ଆଜିଠାରୁ ଶ୍ରୀମନ୍ଦିର ପୁରୀ ଅଭିମୁଖେ ଏସି କନ୍ଡିସନର ମୋ ବସ୍ ସକାଳ 8:30 ସମୟରେ ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏମ୍ଡିଏର ଏକ ପ୍ରତିନିଧି ଦଳ ଏମ୍ଡିଏର ଉପଦେଷ୍ଟା ଶ୍ରୀ ରବିନାରାୟଣ ଶତପଥୀ, ସଭାପତି ଶ୍ରୀ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ବରିଷ୍ଠ କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ଗୋଲେକ ଚନ୍ଦ୍ର କାନୁନଗୋ ଓ ଶ୍ରୀ ସଞ୍ଜୟ କୁମାର ଜେନା ପ୍ରମୁଖ ସିଆର୍ୟୁଆଇଟିର ଅପରେସନ ଜିଏମ୍କୁ ଗତ ଅଗଷ୍ଟ ମାସରେ ସାକ୍ଷାତ କରି ଏସି ବସ୍ ଯିବା ପାଇଁ ପ୍ରସ୍ତାବ ଦେଇଥିଲେ। ପୂର୍ବରୁ ମାନ୍ୟବର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଏସି ବସ୍ ସମ୍ପର୍କରେ ପତ୍ର ପ୍ରଦାନ କରିଥିଲେ। ବହୁ ପ୍ରତୀକ୍ଷାର ଅବସାନ ପରେ ମୋ ଏସି କନ୍ଡିସନର ବସ୍ ପୁରୀ ଅଭିମୁଖେ ଯାଉଥିବାରୁ ସମସ୍ତ ମହାନଦୀ ବିହାର ଅନ୍ତେବାସୀଙ୍କୁ କୃତଜ୍ଞତା ଜଣାଉଛି। ଗୋଟିଏ ସେଟ୍ ପିଛା 95 ଟଙ୍କା ରହିଥିବା ବେଳେ 60 ବର୍ଷ ବୟସ ବରିଷ୍ଠ ନାଗରିକମାନଙ୍କ ପାଇଁ ବସ୍ ଟିକେଟ୍ ମୂଲ୍ୟ ସମ୍ପୂର୍ଣ୍ଣ ଅଧା ରଖାଯାଇଛି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିଛି।
ମୁଁ ରବି ଶତପଥୀ, ଉପଦେଷ୍ଟା, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ।
କଣ କହିବେ, ଆଜି ଯୋଉ ଏସି ବସଟି ଚାଲିଲା ଆପଣଙ୍କ ଦ୍ୱାରା, ଏହା ନିଶ୍ଚିତ ସଫଳ?
ନାଇଁ, ମୋ ଦ୍ୱାରା ନୁହଁ, ଏଇଟା ଆକ୍ଚୁଆଲି ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କର ଦୀର୍ଘ ଦିନର ଗୋଟେ ଡିମାଣ୍ଡ ଥିଲା, ସମସ୍ୟା ବି ଥିଲା। କାହିଁକି ଓଡ଼ିଆ ଲୋକଙ୍କର ଆରାଧ୍ୟ ଦେବତା ହେଲେ ପ୍ରଭୁ ଜଗନ୍ନାଥ। ବର୍ତ୍ତମାନ ଯୋଉ ରେଟ୍ରେ ଗରମ ହେଉଛି, ସେଥିରେ ନନ୍ ଏସି ବସ୍ରେ ଯିବା ସମ୍ଭବ ନଥିଲା। ତେଣୁ ଏସି ବସ୍ ପାଇଁ ଦାବି ହେଇଥିଲା। ବିଧାୟକ ମଧ୍ୟ ଆଗରୁ ଲେଖିଥିଲେ। ତାପରେ ଆମେ ଦେଖା କରିଥିଲୁ କ୍ରୁଟ୍ର ଜେନେରାଲ ମ୍ୟାନେଜର ଇଞ୍ଜିନିୟର ସଞ୍ଜୟ ବିଶ୍ୱାଳଙ୍କ ସହିତ। ଆଲୋଚନା ପରେ ସେ ରୁଟ୍ ଚେଞ୍ଜ କରି ଟିକେ ସମୟ ଲାଗିବ ବୋଲି କହିଥିଲେ। ହେଲେ ମଧ୍ୟ ଆମର ତାଙ୍କର ଯେ ମୁଖ୍ୟ ଅଛନ୍ତି କ୍ରୁଟ୍ର ଅରୁଣ ବୋଥ୍ରା, ତାଙ୍କର ହସ୍ତକ୍ଷେପ ଏବଂ ତାଙ୍କର ନିଷ୍ପତ୍ତି ବଳରେ ଆଜିଠାରୁ ଏସି ବସ୍ ଚାଲିଲା। ଏବଂ ଏସି ବସ୍ରେ ସବୁଠୁ ବଡ଼ କଥା ହେଉଛି, ବରିଷ୍ଠ ନାଗରିକମାନେ ଅଧା ପଇସାରେ ଯିବେ, 95 ଟଙ୍କାରେ ପୁରୀ ଯିବେ।
କେତେ ବର୍ଷରୁ ଅଧିକ ହେଲେ ଆପଣ 95 ଟଙ୍କା?
60ରୁ ଉର୍ଦ୍ଧ୍ୱ ହେଲେ ଆପଣ 50% କନସେସନ ପାଇବେ। ତା ମାନେ 95 ଟଙ୍କାରେ ଆପଣ ଯିବା ଆସିବା କରିପାରିବେ।
ଦିବ୍ୟାଙ୍ଗମାନଙ୍କ ପାଇଁ କଣ ରହୁଛି?
ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ କନସେସନ ରହିଛି, ଦିବ୍ୟାଙ୍ଗମାନେ କନସେସନ ପାଇବେ। ଆଉ ଏ ଅଞ୍ଚଳର ପୂର୍ବାଞ୍ଚଳ ଲୋକଙ୍କ ପାଇଁ ଏଇଟା ଗୋଟେ ବଡ଼ ସୁବିଧା। ଜଣେ ଚାହିଁଲେ ସକାଳୁ ଏସି ବସ୍ରେ ଯାଇ ଜଗନ୍ନାଥ ଦର୍ଶନ କରି, ମହାପ୍ରସାଦ ସେବନ କରି ପୁଣି ସନ୍ଧ୍ୟା ବେଳକୁ ଫେରି ଆସିପାରିବ। ତେଣୁ ଏଇଟା ଗୋଟେ ଉଚିତ ପଦକ୍ଷେପ ଏବଂ ଅଞ୍ଚଳବାସୀ ଆମେ ସମସ୍ତେ ଖୁସି, ଆନନ୍ଦିତ। ଆଜି ମଧ୍ୟ ପ୍ରଭାତଙ୍କର ହାତରେ ଯୋଉ ଉଦ୍ଘାଟନ ହେଲା, ସେଇଟା ମଧ୍ୟ ସମସ୍ତେ ଚାହିଁଥିଲେ, ଯାହା ସମ୍ଭବ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ପ୍ରଭାତଙ୍କୁ ବିଶେଷ ଭାବରେ ଧନ୍ୟବାଦ, କ୍ରୁଟ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ।
ବହୁତ ଦିନର ସ୍ୱପ୍ନ ପୂରଣ ହେଲା, ମହାନଦୀ ବିହାରରୁ ପୁରୀକୁ ଗଡ଼ିଲା ମୋ ବସ୍। ବହୁତ ଉଦ୍ୟମ ମଧ୍ୟ ଥିଲା ଆପଣଙ୍କର।
ଆଜି କଟକ ସହର ପାଇଁ, ବିଶେଷ କରି କଟକ ସହରର ପୂର୍ବାଞ୍ଚଳବାସୀଙ୍କ ପାଇଁ ଏକ ଖୁସି ଖବର। ଆଜି ଅନନ୍ତ ଗୋପାଳ ଆଶ୍ରମ, ବିଶେଷ କରି ମହାନଦୀ ବିହାର ଏବଂ ପୋତାପୋଖରୀ ନୂଆ ବଜାର ଅଞ୍ଚଳରୁ ଆଜି ଅନନ୍ତ ଗୋପାଳ ଆଶ୍ରମ ପାଖରୁ ଏୟାର କଣ୍ଡିସନ୍ ବସ୍ଟି, ଦୁଇଟି ବସ୍ ଚାଲିବ। ପୁରୀକୁ ଯିବା ପାଇଁ ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ 55 ଟଙ୍କା ଭଡ଼ା ମଧ୍ୟ ରଖାଯାଇଛି। ବରିଷ୍ଠ ନାଗରିକମାନଙ୍କ ପାଇଁ 50% ଛାଡ଼ କରାଯାଇଛି। ତେଣୁ ଏହା ଦୀର୍ଘ ଦିନର ଦାବି ଥିଲା। ପ୍ରଥମ ଅଞ୍ଚଳବାସୀଙ୍କର, ବିଶେଷ କରି MDA, Mahanadi Bihar development association ଏବଂ ଅଞ୍ଚଳବାସୀଙ୍କର ଦାବି ଥିଲା ଏ ଅଞ୍ଚଳରୁ ମୋ ବସ୍ ସେବା ଆରମ୍ଭ କରିବା ପାଇଁ, ଯେଉଁଟାକି ବିଧାୟକ ଥିବା ସମୟରେ ମଧ୍ୟ ଲିଖିତ ଆକାରରେ ଦେଇଥିଲେ। ବିଭିନ୍ନ ଜଗତପୁରଠୁ ଆରମ୍ଭ କରି ଚୌଦ୍ୱାର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବସ୍ ଯିବା ଆସିବା କରୁଥିଲା। ଏଠି ମଧ୍ୟ ଆମେ ପ୍ରାୟ 17ଟି ବସ୍ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସମୟରେ ଭୋର 6:30ରୁ ଆରମ୍ଭ ହୋଇ ରାତି 8:30 ପର୍ଯ୍ୟନ୍ତ ଯାତାୟାତ କରୁଛନ୍ତି ଜନସାଧାରଣ, ସେ ସେବା ପାଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଉଦ୍ୟମ ଜାରି କରି ଏ ବସ୍ ଗୁଡ଼ିକ MDA ସହଯୋଗରେ ବସ୍ ଗୁଡ଼ିକ ଚାଲିଛି। ଆଜି ପାଇଁ ଆହୁରି ଖୁସି ଖବର, ଦୁଇଟି ଏୟାର କଣ୍ଡିସନ୍ ବସ୍ ଆଜି ଶୁଭାରମ୍ଭ କରାଗଲା କଟକରୁ ପୁରୀ ପର୍ଯ୍ୟନ୍ତ, ଯେଉଁଥିରେ ଏ ଅଞ୍ଚଳର ଜନସାଧାରଣ, ପୂର୍ବାଞ୍ଚଳର ଜନସାଧାରଣ, କଟକ ସହରବାସୀ ନିଶ୍ଚିତ ଭାବରେ ଉପକୃତ ହେବେ। 8:30ରୁ ଏ ବସ୍ ସେବା ଏଠୁ ଆରମ୍ଭ ହେଇଛି। ପୁଣି 4:30ରୁ ଆଉ ଗୋଟିଏ ବସ୍ ପୁରୀ ଅଭିମୁଖେ ଯିବ। ତେଣୁ ଏକ ସୁନ୍ଦର ବ୍ୟବସ୍ଥା। ସେଥିପାଇଁ ପୁଣି ଥରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମାନ୍ୟବର ବିଧାୟକଙ୍କର ଲେଖା ଏବଂ MDAର ଅନୁରୋଧ, ଅଞ୍ଚଳବାସୀଙ୍କର ଅନୁରୋଧକୁ ସାକାର କରାଯାଇଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।